ରାଜ୍ୟ କଂଗ୍ରେସରେ ସଭାପତି ଶରତ ପଟ୍ଟନାୟକଙ୍କ କଚ୍ଛପ ଅବତାର ଏବେ ଚର୍ଚ୍ଚାରେ। ପ୍ରଦେଶ କଂଗ୍ରେସ କମିଟିରେ ବାବୁ ଶରତ ପଟ୍ଟନାୟକଙ୍କର ଏବେ ବିଚିତ୍ର ସ୍ଥିତି। କଂଗ୍ରେସର ବଡ଼ ନେତାଙ୍କ ଛାଇ ପଡ଼ିଲେ ଶରତ ଛୁ ମାରୁଛନ୍ତି। ରାଜ୍ୟ କଂଗ୍ରେସରେ ଶରତଙ୍କ ନେତୃତ୍ୱର ଷ୍ଟାଇଲ ଠିକ୍ କାଣି ବିଲେଇର କୁଜି ଅସରପା ଉପରେ ଦାଦାଗିରି କାହାଣୀ ଭଳି। ସମାନ ବିଶୃଙ୍ଖଳା ଅଭିଯୋଗରେ ନୂଆ ଆଉ ଛୁଆ ନେତାଙ୍କ ଉପରେ ପ୍ରଦେଶ କଂଗ୍ରେସ କମିଟି ଯେଭଳି ବିଲେଇ ଭଳି ଝାମ୍ପି ପଡୁଛି, ବରିଷ୍ଠ ଓ ପ୍ରଭାବୀ ନେତାଙ୍କ ବିରୋଧରେ ବିଶୃଙ୍ଖଳା ଅଭିଯୋଗ ଆସିଲେ ଶରତ ବାବୁ କଇଁଚ ଭଳି ବେକକୁ ଖୋଳପା ଭିତରକୁ ନେଇଯାଉଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ରାଜ୍ୟ କଂଗ୍ରେସ ଏବେ ମୁରବୀ ବିହୀନ ଭଳି ଲାଗୁଛି। ଯିଏ ଯାହା ପାଇଲା ଦଳ ବିରୋଧରେ, ଦଳ ନେତାଙ୍କ ବିରୋଧରେ ମିଡିଆରେ, ସୋସିଆଲ ମିଡିଆରେ ଗପି ଚାଲିଲା। କଂଗ୍ରେସ ନେତାଙ୍କ ମୁହଁରେ ଏବେ ବାଡ଼ବତା ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦଳ ଭିତରେ ସଭାପତି ଶରତ ପଟ୍ଟନାୟକଙ୍କ ଢିଲାଢାଲା ନେତୃତ୍ୱ। କୌଣସି ବି ଗୋଟିଏ ବିଶୃଙ୍ଖଳା ଘଟଣାରେ ସଭାପତି ହିସାବରେ ଶରତଙ୍କ ଶକ୍ତିଶାଳୀ ନିଷ୍ପତ୍ତି ଏଯାଏଁ ଦେଖିବାକୁ ମିଳିଲା ନାହିଁ। ଦଳୀୟ ବିଶୃଙ୍ଖଳା ପାଇଁ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଇଲେ। ମୋକିମ ଏହାର ଜବାବ ଦେଲେ, ହେଲେ ଶରତଙ୍କ ନିଷ୍ପତ୍ତି ଆଉ ଖୋଳପା ଭିତରୁ ବାହାରିଲା ନାହିଁ। ସମାନ ଅବସ୍ଥା ବରିଷ୍ଠ ନେତା ବିଧାୟକ ସୁରେଶ କୁମାର ରାଉତରାୟଙ୍କର ଏବଂ ତାଙ୍କ ବିରୋଧରେ ହୋଇଥିବା ମାମଲାରେ ବି ହେଇଥିଲା। କାରଣ ଦର୍ଶାଅ ଚିଠି ଦେଇ ଶରତ ମିଡିଆରେ ଦେଖାଇଲେ ଯେ ସେ ବହୁତ କଡ଼ା ସଭାପତି, ବିଶୃଙ୍ଖଳାକୁ ଆଦୌ ବରଦାସ୍ତ କରିବେ ନାହିଁ। ତେଣୁ ସେ ଯିଏ ବି ହୁଅନ୍ତୁ ନା କାହିଁକି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଫଳାଫଳ ଫୁସ୍। ସୁରତ କ'ଣ ଜବାବ ଦେଲେ ଓ ଶରତ କ'ଣ ସୁଆଲ କଲେ, ତାହା ଆଜି ଯାଏଁ କେହି ବି ଜାଣିପାରିଲେ ନାହିଁ। ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ଓ ପରର କେତୋଟି ଘଟଣା ଶରତଙ୍କ କଚ୍ଛପ ଅବତାରକୁ ପୁଣି ସାମ୍ନାକୁ ନେଇ ଆସିଛି। ଗତ 8 ତାରିଖ ଦିନ ବିଧାୟକ ମୋକିମଙ୍କ ପ୍ରଯୋଜକତାରେ ସୂଚନା ଭବନଠାରେ ଆୟୋଜିତ ଜାନକୀ ବସନ୍ତ ଯୋଡ଼ି ଓ ଓଡ଼ିଶାର ସୁବର୍ଣ୍ଣ ଯୁଗ ଶୀର୍ଷକ ସଭାରେ ଉଭୟ ମୋକିମ ଓ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ ଏବେର କଂଗ୍ରେସ ନେତୃତ୍ୱକୁ ମିଡିଆ ଆଗରେ ବହେ ଧୋଇ ଦେଇଗଲେ। ଆଉ ତାପରେ ନିର୍ବାଚନ ସରିବା ପରେ ଦଳର ଦୁଇ ଜଣ ଯୁବ ମୁଖପାତ୍ର ଷ୍ଟାଲିନ ମିଶ୍ର ଓ ପଦ୍ମାକର ଗୁରୁ ଦଳ ନେତୃତ୍ୱ ବିରୋଧରେ ସୋସିଆଲ ମିଡିଆରେ ସମାଲୋଚନା କଲେ। ଏଥିପାଇଁ ନୂଆ କରି ଦଳରେ ମିଶିଥିବା ଛୁଆ ନେତା ଷ୍ଟାଲିନଙ୍କୁ ମୁଖପାତ୍ର ପଦରୁ ରାତାରାତି ହଟେଇ ଦିଆଗଲା। ହେଲେ ମୋକିମ ଓ ବିଶ୍ୱାଳ ଯେଉଁଭଳି ଭାବେ ମିଡିଆରେ ଦଳର ନେତୃତ୍ୱକୁ ଧୋଇଲେ, ସେ ବାବଦରେ ଶରତ ପୁରାପୁରି ଚୁପ୍। ମିଡିଆ ଯେତେବେଳେ ଏନେଇ ଶରତଙ୍କ ପ୍ରତିକ୍ରିୟା ଚାହିଁଲା ଯେ ମୋକିମ, ଚିରଞ୍ଜୀବୀ ଓ ନରସିଂହ ମିଶ୍ର ଯେଉଁ ନେତୃତ୍ୱ ବିରୋଧୀ ମନ୍ତବ୍ୟ ଦେଇଛନ୍ତି, ସେ ବାବଦରେ ରାଜ୍ୟ ସଭାପତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସେତେବେଳକୁ ଶରତ ପୁଣି କଚ୍ଛପ ଅବତାରକୁ ଚାଲିଗଲେ। ଖୋଳପା ଭିତରୁ ମୁଣ୍ଡ କାଢ଼ିଲେ ନାହିଁ କି କିଛି ବି କହିଲେ ନାହିଁ। ଶରତଙ୍କ ଏଭଳି ସ୍ଥିତିକୁ ନେଇ ଦଳର ବହୁ ନେତାଙ୍କ ସୂକ୍ଷ୍ମ ପ୍ରତିକ୍ରିୟା ହେଲା ଯେ ପିସି ସଭାପତି ଶରତ ବାବୁ ରାଜନୀତିରେ ମୂଳରୁ କଚ୍ଛପ ଅବତାରୀ। ତାଙ୍କ କ୍ୟାରିୟରରେ ସେ କେବେ ବି ନିଜର କଡ଼ା ଓ ଶକ୍ତିଶାଳୀ ନେତୃତ୍ୱ ନେଇନାହାନ୍ତି, ଯେଉଁଥିପାଇଁ 18 ବର୍ଷ ପରେ ପୁଣି ଦ୍ୱିତୀୟ ଥର ପାଇଁ ସେ ସଭାପତି ପଦ ଫେରି ପାଇଲେ। ତେବେ ଦଳରେ ଶରତଙ୍କ କଚ୍ଛପ ଅବତାର ଦୀର୍ଘସ୍ଥାୟୀ ହେଉଛି ନା ନାହିଁ, ତାହା କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।